ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରର କୁଳିଆ ପଡ଼ିଆରେ ଶାହା ବିଜେପିର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଦଳୀୟ ପଦାଧିକାରୀଙ୍କୁ ଦେଇଥିବା ଦାୟିତ୍ୱର ହିସାବ ନେବେ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଅମିତ ଶାହାଙ୍କ ଗସ୍ତକୁ ନେଇ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନିର୍ବାଚନ ପାଇଁ କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଶାହା ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଥମେ ମଧୁବାବୁଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁର ଯିବେ। ସେଠାରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସାଲେପୁର କୁଳିଆ ଯିବେ। ପୂର୍ବରୁ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ଶାହାଙ୍କ ଆଭିମୁଖ୍ୟ ଏଥର କିପରି ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ପ୍ରଧାନମନ୍ତ୍ରୀ ମୋଦି ୟା ଭିତରେ ଯେତେଥର ଓଡ଼ିଶା ଆସିଛନ୍ତି, ନବୀନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ ଅପେକ୍ଷାକୃତ ନରମ ରହିଛି। ଆଜିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ପରେ ପୁଣି 3 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରୀୟ ଆଦିବାସୀ ମହାଧିବେଶନରେ ଆଦିବାସୀ ଅଧିକାର ପାଇଁ ପୁରୀରେ ହେଉଥିବା ରାଲିରେ ଯୋଗଦେବେ। ତେବେ ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି ସାଲେପୁର ପଡ଼ିଆରେ? ବିଜେପିର ଦଳୀୟ ନେତା ଏବଂ କର୍ମୀ କେତେ ଉତ୍ସାହିତ ଅଛନ୍ତି ଶାହାଙ୍କୁ ସ୍ୱାଗତ କରିବା ପାଇଁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖେଇବି। ଯେଉଁ କୁଳିଆ ପଡ଼ିଆରେ କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚୁଛନ୍ତି, ଯାହା କୁହାଯାଉଛି ବିଜେପି ପକ୍ଷରୁ ଯେ 7127 ବୁଥରୁ ପାଖାପାଖି 30,000ରୁ ଅଧିକ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ। ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ଯେଉଁମାନେ ତୃଣମୂଳ ସ୍ତରରେ ବିଜେପି ପାଇଁ କାମ କରୁଛନ୍ତି। ଆମ ସହିତ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ରହିବେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ରହିବେ। କିଛି ସମୟ ପରେ ଅମିତ ଶାହା ଆସି ପହଞ୍ଚିବେ। ପୂର୍ବରୁ ଜୁଲାଇ ମାସରେ ଆସିଥିଲେ ଅମିତ ଶାହା ଯେତେବେଳେ, ସେତେବେଳେ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଶକ୍ତି କେନ୍ଦ୍ର ପ୍ରମୁଖମାନଙ୍କୁ ସେ ମନ୍ତ୍ର ଦେଇଥିଲେ। ଏଥରକ ଏଇଠି ଆମେ ଯାହା ଶୁଣିବାକୁ ପାଉଛୁ, ସେ ପୁଣି କିଛି ନୂଆ ଟାସ୍କ ଦେବେ ଆଉ ପୂର୍ବ ଟାସ୍କର ହିସାବ ମଧ୍ୟ ନେବେ। ଆପଣଙ୍କୁ ଲାଗୁଛି ଯେ ଯେଉଁ ଆଭିମୁଖ୍ୟ ନରେନ୍ଦ୍ର ମୋଦିଙ୍କର ରହିଛି ରାଜ୍ୟ ସରକାରଙ୍କ ପ୍ରତି, ତାଠୁ ଅଧିକ କଠୋର, ଅଧିକ ଶାଣିତ ସ୍ୱରରେ ସରକାରଙ୍କୁ ସମାଲୋଚନା କରିବେ ଅମିତ ଶାହା?
ବିଜେପିର ବୁଥସ୍ତର ନେତାଠୁ ଆରମ୍ଭ କରି ନେତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବେ, ସମାଲୋଚନା କରିବା ପାଇଁ ଆସୁନା। କାରଣ ନିଜ ଦଳକୁ ସଂଗଠିତ କରିକି ଆଗକୁ ଯିବା ପାଇଁ ଆମେ ଯିବୁ। ତା ଶାଣିତ ସ୍ୱର କି ଏ ସ୍ୱର ସେ ସ୍ୱରର ପ୍ରଶ୍ନ ନାହିଁ। ପ୍ରଶ୍ନ ହେଉଛି ଯେ କେନ୍ଦ୍ରରେ ମୋଦି ସରକାର ଗଠନ କଲା ପରେ ଏବଂ ଯେ ଅମିତ ଶାହ ଦାୟିତ୍ୱ ନେଲା ପରେ ଦଳର ଇଏ ଦୁଇଟି ସମନ୍ୱୟ ଭାବରେ ଯେଉଁ କାର୍ଯ୍ୟ କରି ଆସିଛୁ, ମୁଁ ଭାବୁଛି ଓଡ଼ିଶାରେ ଯାହା ନଥିଲା ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଅଛି। ଓଡ଼ିଶାରେ ବହୁତ ତାର ପ୍ରଗତି ହେଇଛି ଏବଂ
କାର୍ଯ୍ୟକର୍ତ୍ତା ଅପେକ୍ଷାକୃତ କ'ଣ ଆଶା ରଖିବେ ଅମିତ ଶାହଙ୍କ ଶୁଣିବା ପାଇଁ?
ଯେଉଁଟାକି ସେ ନିଜେ ଆସି କହିବେ ଏବଂ ଆଶା ରଖିବେ ନିଶ୍ଚିତ ଭାବେ 120 ଯାହା ଦେଇଛନ୍ତି ତାକୁ ମିଶନଟାକୁ କିଭଳି ଭାବେ ଫୁଲଫିଲ୍ କରିବେ ସେ କଥା ଦଳରେ ଆମେ କଥାବାର୍ତ୍ତା କରିବୁ। ପବ୍ଲିକ ଭ୍ୟୁରେ ଯେଉଁ କାମ କରିବା କଥା, ଯେଉଁ କଥା କହିବା କଥା ସେ କଥା କହିବେ। କିନ୍ତୁ ଆମ କର୍ତ୍ତବ୍ୟଟା ଆମେ କରୁଛୁ ଦଳ ହିସାବରେ, କିଏ କ'ଣ କରୁଛି ତାପରେ ନାହିଁ, ଆଲୋଚନା ପର୍ଯ୍ୟାଲୋଚନା କରିବୁ। ସମାଲୋଚନା ଲୋକେ କରୁଛନ୍ତି, ଆମେ କ'ଣ କରିବୁ?
ଅମିତ ଶାହା କରିବେନି ସମାଲୋଚନା?
ସମସ୍ତେ କରୁଛନ୍ତି, ଆମେ କ'ଣ ସମାଲୋଚନା କରିବୁ?
କାର୍ଯ୍ୟ ପଦ୍ଧତିକୁ ନେଇକି, ନବୀନ ସରକାର କାର୍ଯ୍ୟ ପଦ୍ଧତିକୁ ନେଇକି ଆପଣ ଭାବୁଛନ୍ତି ନବୀନ ପଦ ଯାହା କାମ କରୁଛନ୍ତି ଅମିତ ଶାହା ସମାଲୋଚନା କରିବେ ନାହିଁ?
ଆଲୋଚନା କରି ପର୍ଯ୍ୟାଲୋଚନା କରିବା, ସମାଲୋଚନା ହିଁ ସିଦ୍ଧାନ୍ତରେ ଆସୁଛି। ଏ ସରକାର ହେଉଛି ଯେ ପଳାୟନପନ୍ଥୀ ସରକାର, ଯେ ତାକୁ ଇଂଲିଶରେ କହନ୍ତି escapist government, blaming on centre, shifting responsibility centre, escape.
ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଅଛନ୍ତି। ଆମେ ଏଠି ଦେଖିବାକୁ ପାଉଛୁ, ଯେଉଁଠି ବୈଠକ ସ୍ଥାନରେ ଏଇଠି କାର୍ଯ୍ୟକର୍ତ୍ତାମାନେ ଏକାଠି ହେବେ, ସେଠି ପୋଷ୍ଟର ହୋର୍ଡିଂରେ ଛାଇ ଯାଇଛି ଯେ କେନ୍ଦ୍ର ଓଡ଼ିଶା ପାଇଁ କ'ଣ କରିଛି, ନବୀନ ବାବୁ ଓଡ଼ିଶା ପାଇଁ କ'ଣ କରିଛନ୍ତି। ଏଇ ମେସେଜ ବିଜେପି ଦେବା ପାଇଁ ଚାହୁଁଛି। ଏ ମେସେଜ ତ ଆପଣ ପୂର୍ବରୁ ମଧ୍ୟ ଦେଉଥିଲେ। ଏ ମେସେଜ କ'ଣ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି? ଇଲେକ୍ସନ ଆଉ 2 ମାସ ରହିଲା।
ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସାମଗ୍ରିକ ଭାବରେ ତ୍ୱରିତ ବେଗରେ ପହଞ୍ଚିଯିବ ଏଇଟା ହୁଏ ନାହିଁ ଗଣତନ୍ତ୍ରରେ। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, କଲେଜରେ ପାଠ ପଢ଼ୁଥିଲୁ, ଆମେ କେତେ ଥର ସେଇ ପାଠକୁ ବାରମ୍ବାର ପଢ଼ୁଥିଲୁ। ରାଜନୀତିରେ ମଧ୍ୟ ଯେଉଁଟା ଆଗାମୀ ଦିନରେ ପ୍ରସଙ୍ଗ ହେବ, ଆମେ ଚାହୁଁଛୁ ଭାରତୀୟ ରାଜନୀତିଟାକୁ ନୂଆ ଦିଗ ଦେବା ପାଇଁ, ନୂଆ ଭାବରେ ଉପସ୍ଥାପନା କରିବା ପାଇଁ, ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବା ପାଇଁ। କରିବ କେମିତି? ଯେ ନିର୍ବାଚନ ଖର୍ଚ୍ଚମୁକ୍ତ ହେଉ, ନିର୍ବାଚନ ଦୁର୍ନୀତିମୁକ୍ତ ହେଉ, ନିର୍ବାଚନକୁ ପ୍ରଶାସନିକ ପ୍ରଭାବ ଶୂନ୍ୟ ହେଉ, ପ୍ରସଙ୍ଗ ଭିତ୍ତିକ ହେଉ। ଯିଏ ବି ସରକାର କରିବ, ଯେଉଁ ଦଳ ସରକାର କରୁ, ସେ ସବୁ ଛାଡ଼ିଦିଏ, ଯେଉଁ ଦଳ ସରକାର କରିବ ତାର ଏକାଉଣ୍ଟେବିଲିଟି ହେବା କଥା। 5 ବର୍ଷ ସୁଯୋଗ ପାଇଲା ପରେ ହିସାବ ନେଇକି ଯିବା କଥା ଲୋକଙ୍କ ପାଖକୁ। ଆମେ ଏଇଟା ଯାହା କରୁଛେ, ଆପଣ ପ୍ରଶ୍ନ ପଚାରୁଥିଲେ, 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଭାରତ ପାଇଁ କ'ଣ କରିଛି, ବିଭିନ୍ନ ବିଭାଗରେ କ'ଣ କରିଛି, ଓଡ଼ିଶା ପାଇଁ ସ୍ୱତନ୍ତ୍ର କ'ଣ କରିଛି, ତାର ହିସାବ ନେଇକରି ଆମେ ଯିବୁ ଲୋକଙ୍କ ପାଖକୁ। ବିଗତ 9 ବର୍ଷରେ କଂଗ୍ରେସ ପାର୍ଟି ୟୁପିଏ ସରକାର କ'ଣ କରିଥିଲା ତାର ତୁଳନା କରିବୁ।
ଓଡ଼ିଶାରେ ମଧ୍ୟ ଆଶା କରିବୁ ନବୀନ ବାବୁ 20 ବର୍ଷ ଭିତରେ ଓଡ଼ିଶା ପାଇଁ କ'ଣ କରିଛନ୍ତି ତାର ହିସାବ ଧରିକି ଆସନ୍ତୁ।
ଏଇ ପ୍ରସଙ୍ଗକୁ ନେଇକି ଯେଉଁ ଆପଣ ଯେଉଁ ଦେଖାଉଛନ୍ତି, ଏଇଟା ପୂର୍ବରୁ ମଧ୍ୟ ଶାହା ଆସି କହୁଥିଲେ, ମୋଦି ମଧ୍ୟ ବିଭିନ୍ନ ସ୍ଥାନରେ କହିଛନ୍ତି, ପ୍ରସଙ୍ଗକୁ ନେଇ ସମାଲୋଚନା। ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି ନା ପହଞ୍ଚୁନାହିଁ?
ଏ ଲୋକଙ୍କ ପାଖକୁ ପହଞ୍ଚୁଛି।
ତାର ପ୍ରତିଫଳନ ହେବ ଇଲେକ୍ସନରେ?
100% ପ୍ରତିଫଳନ ହେବା ପାଇଁ, ନିର୍ବାଚନକୁ ପ୍ରସଙ୍ଗ ଭିତ୍ତିକ କରିବା ପାଇଁ, ନିର୍ବାଚନକୁ ହିସାବଦେହି କରାଇବା ପାଇଁ ଯେ ସବୁ ଦଳ ତାଙ୍କର ପ୍ରୋଗ୍ରେସ୍ କାର୍ଡ଼ ଧରିକି ଯାଆନ୍ତୁ, ତଳେ ବିତର୍କ ହଉ, ଲୋକ ବିତର୍କକୁ ଶୁଣନ୍ତୁ ଏବଂ ସେମାନେ ନିର୍ଣ୍ଣୟ କରନ୍ତୁ। ସେ ପ୍ରକ୍ରିୟା ଆମେ ଚାଲୁ ରଖିଛୁ। ଚେଷ୍ଟା କରିବୁ 2019 ନିର୍ବାଚନକୁ ପ୍ରସଙ୍ଗ ଭିତ୍ତିକ, ବିତର୍କ ଭିତ୍ତିକ ନିର୍ବାଚନ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସୁରେଶ ପୂଜାରୀ ରାଷ୍ଟ୍ର ସମ୍ପାଦକ ମୋ ସହିତ ଥିଲେ, ମଧ୍ୟ ଗିରିଧର ଗମାଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚି ଗଲେଣି ବିଭିନ୍ନ ସ୍ଥାନରୁ। ବିଶେଷ କରି ଚାରୋଟି ସଂସଦୀୟ ସ୍ଥାନ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଏଇ ଜାଗାରୁ ସବୁ ଆସି ପହଞ୍ଚିଛନ୍ତି କାର୍ଯ୍ୟକର୍ତ୍ତାମାନେ। ବୁଥ୍ ସ୍ତରରୁ 7127 ବୁଥରୁ କାର୍ଯ୍ୟକର୍ତ୍ତାମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଅମିତ ଶାହା ଏ ସ୍ଥାନରେ ଆସି ପହଞ୍ଚିବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ପାଖାପାଖି 45 ମିନିଟ୍ ଧରି ସେ ଉଦ୍ବୋଧନ ଦେବେ ଏବଂ ପୂର୍ବଥର ଯାହା ସେ ଟାସ୍କ ଦେଇଥିଲେ ସେ ଟାସ୍କର ହିସାବ ନେବେ ଏବଂ କିଛି ନୂଆ ଟାସ୍କ ମଧ୍ୟ ଦେବେ। ରଶ୍ମି।